ଚାନ୍ଦବାଲି କୁହ୍ଲି ଗାଁକୁ କୂଳ ଲଂଘୁଛି ବୈତରଣୀ ନଦୀ। ନଦୀ ଆଁରେ 15 ବର୍ଷରେ ଗଲାଣି 10ରୁ ଉର୍ଦ୍ଧ୍ୱ ଘରଦ୍ୱାର। ନଦୀ ପାର୍ଶ୍ୱରେ ଅବକ୍ଷୟ ହେଉଥିବାରୁ ସ୍ଥାନୀୟ ନେତା ଓ ସରକାରୀ ସ୍ତରରେ ପରିଦର୍ଶନ ହେଉଛି, କିନ୍ତୁ ଯେଉଁ ଅବସ୍ଥାକୁ ସେହି ଅବସ୍ଥା। ଏମିତିକି ବର୍ଷ ବର୍ଷ ଧରି ଭୟଭୀତ ନଦୀ ପାର୍ଶ୍ୱରେ ରହିଥିଲେ ବି ଏଯାଏ ପ୍ରଶାସନ ନିଦ ଭାଙ୍ଗୁନି। ଚିନ୍ତାରେ ନଦୀକୂଳିଆବାସୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଚାଲନ୍ତୁ ଦେଖିବା ରିପୋର୍ଟ।
କୂଳ ଲଂଘୁଛି ବୈତରଣୀ। ନଦୀ ଆଁରେ ଗଲାଣି 15 ବର୍ଷରେ 10ରୁ ଉର୍ଦ୍ଧ୍ୱ ଘରଦ୍ୱାର। ଚିନ୍ତାରେ ନଦୀକୂଳିଆବାସୀ। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି 13 ନମ୍ବର ୱାର୍ଡର କୁହ୍ଲି ଗାଁ। ଏହା ଚାନ୍ଦବାଲି ଜଳସେଚନ ବିଭାଗ ଅଧୀନରେ ଥିବାବେଳେ ଏହାର ସ୍ଥାୟୀ ପ୍ରତିକାର ଏଯାଏ କରାଯାଉନି। ଏହି ଗାଁରେ 80 ଘର ବସବାସ କରନ୍ତି। ପୂର୍ବରୁ ନଦୀଠାରୁ ବହୁ ଦୂରରେ ଜନବସତି ଥିଲା, କିନ୍ତୁ ଧୀରେ ଧୀରେ ବୈତରଣୀ ନଦୀ କୂଳ ଖାଇ ଖାଇ ଗାଁ ରାସ୍ତାକୁ ଛୁଇଁ ସାରିଛି। ଅନେକଙ୍କ ବାସଗୃହ, ମନ୍ଦିର, ଗୋରୁ ଗୁହାଳ ନଦୀ ଗର୍ଭରେ ଲୀନ ହୋଇସାରିଛି। ଏମିତି ବି ଗାଈ ଗୋରୁଙ୍କ ଜୀବନ କୁମ୍ଭୀର ପାଟିରେ ଯାଇଛି। ଅନେକ ସମୟରେ କୁମ୍ଭୀର ଗାଁ ଭିତରକୁ ପଶି ଆସି ଜୀବନ ପ୍ରତି ବିପଦ ସୃଷ୍ଟି କରିଛି। ନଦୀ ପାର୍ଶ୍ୱରେ ଥିବା ଜନବସତି, ଘରଦ୍ୱାର ସବୁ ନଦୀରେ ଲୀନ ହେବା ପରେ ବାସ ହରାଇ ପର ଜାଗାରେ ଘର କରିବାକୁ ବାଧ୍ୟ ହେଉଛନ୍ତି ଲୋକେ। ନଦୀବନ୍ଧର ସୁରକ୍ଷା ବ୍ୟବସ୍ଥା ନଥିବାରୁ ଜମିବାଡ଼ି ଧୀରେ ଧୀରେ ନଦୀରେ ମିଶିଯିବା ପରେ ଭୂମିହୀନ ହେବାକୁ ବସିଲେଣି ଗ୍ରାମବାସୀ। କିନ୍ତୁ ଏଯାଏ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନି। ଫଳରେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷର ଦାନା ବାନ୍ଧିଲାଣି।
ଆମ ଘର ତ ଏଇ ଯୋଉ ଥିଲା, ଏଇଠି ଥିଲା, ଏଇ ନଈ ଖାଇଗଲା। ପିଲା ଛୁଆ ନେଇକି ଏଇ ଦାଣ୍ଡରେ ପଲା ମାରିକି ରହିଛୁ। ଆଉ ଘର ଆମେ ତ ଘର କରୁଥିଲୁ, ତ ଘର ପଳେଇଗଲା। ଆଉ ତ ଖଟି ଖାଇବା ଲୋକ ଖଟି ନ ଖାଇମୁ, ଆଉ କେତେ ଘର କରିବୁ ଆମେ? ଜାଗା ବି ପଳେଇଗଲା ତ, ନଈ ପଳେଇଗଲା, ଆଉ ଜାଗା ବି ନାହିଁ।
କ୍ଷୟକ୍ଷତି ତ ଗାଈ ବଳଦ ଆଉ ଆମର ଘର ସବୁ ଭାସିଗଲା, ଆଉ ଗାଈ ବି ଭାସିଗଲା, ଆଉ କୁମ୍ଭୀର ବି ଆସିକି ଆମ ଗାଁର ଲୋକଙ୍କୁ ନେଇଗଲା। ଆଉ ଉଠି ଆସୁଛି ଅବରିଆ ପାଣି ହେଲା ବେଳକୁ କୁମ୍ଭୀର ଗାଁ ଭିତରକୁ ପଶି ଆସୁଛି। ଆଉ ପ୍ରଶାସନ ତ ଆମ କଥା ବୁଝୁନାହିଁ, କେବେ ବି ବୁଝୁନାହିଁ। ଆମେ ଚାହୁଁଛୁ ଆମ ନଦୀ ଘାଟ କେମିତି ପଥର ପ୍ୟାକିଂ ହେବାକୁ ଆମେ ଚାହୁଁଛୁ। ଏଇ ପ୍ରୋବ୍ଲେମ୍ ପାଇଁ ଆମେ ପ୍ରଶାସନକୁ ଜଣେଇ ସାରିଲୁଣି ବହୁତ ଥର, ଆଉ କେବେ ବି ପ୍ରଶାସନ ଆମ କଥା ବୁଝିଲେ ନାହିଁ।
ଯେତେବେଳେ ବନ୍ୟା ବାତ୍ୟା ଆସେ, ସେହି ସମୟରେ ଲୋକେ ଜୀବନ ବିକଳରେ ଘର ଛାଡ଼ି ଅନ୍ୟତ୍ର ଯିବା ପାଇଁ ବାଧ୍ୟ ହୋଇଥାନ୍ତି। ଘରଦ୍ୱାର କେତେବେଳେ ନଦୀ ଗର୍ଭରେ ଲୀନ ହୋଇଯିବ ତାହା ମଧ୍ୟ କହିହେଉନାହିଁ। ଏବେ ବି ଯେଉଁ ଘରଦ୍ୱାର ନଦୀ ପାର୍ଶ୍ୱରେ ରହିଛି, ସେମାନଙ୍କ ମଧ୍ୟରେ ଭୟର ଆତଙ୍କ ଦେଖାଦେଇଛି। ଘରଦ୍ୱାର ଲୀନ ପରେ ଭାରତୀ ପରିଡ଼ା ଏବଂ କୁଞ୍ଜଲତା ପରିଡ଼ା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏହି ଘଟଣା ସମ୍ପର୍କରେ ଚାନ୍ଦବାଲି ଜଳସେଚନ ବିଭାଗ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ପ୍ରଥମେ ଏଇଟାକୁ ଆମର କେମିତି ସମାଧାନ ହେବ, କେମିତି କ୍ଲିଅର ହେବ, ଆମେ ଯେମିତି ଏଠି ଚଳପ୍ରଚଳ ଆମେ କରିପାରିବୁ। ରାତିରେ କୌଣସି ଲୋକ ଏଇ ବାଟେ ଯିବା ଆସିବା କରିବାକୁ ବି ଭୟ ଲାଗୁଛି, କାରଣ କେତେବେଳେ ପୁଣି ଟାଣି ନେବ, ପୁଣି ଲୋକ ଇଏ ପାଣିକି ପଳେଇବ, ତା ଠିକ୍ ନାହିଁ। 4 ବର୍ଷରୁ 5 ବର୍ଷ, 4 ବର୍ଷ 5 ବର୍ଷ ପୂର୍ବରୁ ଆମେ ଦେଖି ଆସୁଛୁ, ଜାଣି ଆସୁଛୁ। ତା ପୂର୍ବରୁ ମୋର ଦେଖିବାକୁ ଗଲେ ମୋର 20 ବର୍ଷ 25 ବର୍ଷ ହେଲାଣି। ୟା ପୂର୍ବରୁ ବୋଧେ 100-150 ମିଟର ଭିତରକୁ ଆମର ଗାଁ ଥିଲା। ପ୍ରଥମେ 100-150 ମିଟର ଭିତରକୁ ଗାଁ ଥିଲା। ଏବେ ଆମର ଏଇସା 100-150 ମିଟର ଭିତରକୁ ଆମ ଗାଁଟା ଏଇସା ବର୍ତ୍ତମାନ ଚାଲିଗଲାଣି।
ଖାଇଯାଉଛି ଆସ୍ତେ ଆସ୍ତେ ନଈ ତ ଏଇ ଭିତରୁ ଭିତରୁ ଖାଇଯାଉଛି। ଏଇ ଘର ଆସିକି ନଈର ଯିବା ଉପରେ ହେଲାଣି। ଆଉ କେହି ବି ଟିକେ ବାଗାବାଗି କରୁନାହାନ୍ତି, ଇଏ କରୁନାହାନ୍ତି ବି। ଯେତେ କହିଲେ, ଅନୁରୋଧ କରି କହିଲେ ବି ବାଗାଅ ଟିକେ, ଏମିତି ଆମେ ସପରିବାର ଚାଲିବୁ, ଗାଁଟା ବି ଚାଲିଯାଉଛି। ଆଉ ଅଲଗା ଆଡ଼େ ବି ବାଗଉଛନ୍ତି, ହେଲେ ଏଠି ବାଗଉନାହାନ୍ତି। ଏଇସବୁଠି ଘର 7-8ଟା ଖଣ୍ଡେ ଚାଲିଗଲାଣି। ଆଉ ଗୋଟେ ଘର ଏବେ ବି ମଧ୍ୟ ଯାଇଛି। ତାପରେ ଅଛି ଲାଷ୍ଟ ଆମ ଘର, ଆମ ଘର ପରେ ଇଏ ଘର ବି ଯିବ। ଆଉ ଗାଈ ଗୋରୁ ଭଲ ମନ୍ଦ, କୁମ୍ଭୀର ବି ଉଠି ଆସୁଛି। ବହୁତ କଷ୍ଟରେ ରହୁଛୁ।
ଯଦି ଯଥାଶୀଘ୍ର ନଦୀର ସୁରକ୍ଷା ବନ୍ଧର ବ୍ୟବସ୍ଥା କରାନଯାଏ, ତେବେ ଆଗାମୀ ଦିନରେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଚାନ୍ଦବାଲିରୁ ମାନସ ସାହୁଙ୍କ report, news 7।
Geeta Autonomous College. Come and be a part of new learning.